ତେଣୁ ଏ ଆକମ୍ପ୍ଲିସମେଣ୍ଟ ଗୁଡ଼ିକୁ ଆମେ କିଭଳି ଭାବରେ ଯାହା ସଫଳତା ପାଇଲେ ଏବଂ ଯେଉଁ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଆମର growth in per capita income, ଯେଉଁଥିରେ କି ଆମେ ଯଦି ଭାରତବର୍ଷର ଆଭରେଜ ଗ୍ରୋଥକୁ ତାକୁ କ୍ୟାଚଅପ୍ କରିବା ପାଇଁ ଆମକୁ, ଯେଉଁଥିପାଇଁ ଆମେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କି ସ୍ୱତନ୍ତ୍ର ଫୋକସ୍ ଆମେ ଯେଉଁ ଡିମାଣ୍ଡ କରୁଛୁ, ଯେଉଁଥିପାଇଁ 2012ରେ ଦିଲ୍ଲୀର ରାମଲୀଳା ଗ୍ରାଉଣ୍ଡରେ ଆମେ ଦୁର୍ବାର ଆନ୍ଦୋଳନ କରିଥିଲେ, ସେଠି ପ୍ରଦର୍ଶନ ଓଡ଼ିଆମାନଙ୍କର ହେଇଥିଲା ଏଇଥିପାଇଁ ଯେ ଆମେ ନବୀନ ବାବୁଙ୍କ ନେତୃତ୍ୱରେ ବିକାଶର ଧାରାରେ ଅଛୁ। କିନ୍ତୁ ଆମର ଯେଉଁ ପର କ୍ୟାପିଟା ଇନକମ୍, ଯେଉଁ catch up with big league, ଆମକୁ ସେଇଭଳି ଇନଭେଷ୍ଟମେଣ୍ଟର ସେ ସପୋର୍ଟର ଆବଶ୍ୟକତା ଅଛି ଏବଂ ସଂଘୀୟ ବ୍ୟବସ୍ଥାରେ ଆମର ଯେଉଁ ଆବଶ୍ୟକତାକୁ ତାକୁ ଠିକ୍ ଭାବରେ ଆମକୁ ଠିକ୍ ସମୟରେ ଉପଲବ୍ଧ ହେବା ଦରକାର। ଏବଂ ଓଡ଼ିଶା ଏ 2 ଦଶନ୍ଧିରେ, ଆମେ ତ 25 ବର୍ଷରେ ପହଞ୍ଚିଛୁ ଏବଂ ସରକାରର 22 ବର୍ଷରେ ପହଞ୍ଚିଛୁ। ବିଜୁ ଜନତା ଦଳର ଯେଉଁ ଆନ୍ଦୋଳନ ସବୁ ବର୍ଗକୁ, ଯେଉଁଥିପାଇଁ ଯେଉଁ ପ୍ରତ୍ୟୟ ମୁଁ କହିଥିଲି ସଂଶୟ ଭିତରୁ, ତାକୁ ନେଇକରି ସବୁ ଲୋକଙ୍କର ବିକାଶ ପାଇଁ, ମହିଳା, ଯୁବ, ଛାତ୍ରଙ୍କ ଠାରୁ ନେଇ ଆଦିବାସୀ ହରିଜନଙ୍କଠୁ ନେଇ ଗାଁ ଲୋକଙ୍କର ବିକାଶ ପାଇଁ, ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ବିକାଶ ପାଇଁ ଜାଗା ମିଶନଠୁ ଆରମ୍ଭ କରି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଏବଂ ଘୋଷଣା ଯାହାକୁ କରିଛନ୍ତି, ତାର ପ୍ରତିଫଳନ ହେଉଛି ଯେ 8 ମିଲିୟନ ପିପୁଲ ଦାରିଦ୍ର୍ୟର ସୀମାରେଖା ତଳୁ ଏବଂ 28% ଉତ୍କଟ ଦାରିଦ୍ର୍ୟରୁ କବଳରୁ ଆଜି ମୁକ୍ତି ପାଇଛନ୍ତି। ଏବଂ ଯେଉଁମାନେ ଦରିଦ୍ର, ଯେଉଁମାନଙ୍କର ମନୋଭାବ ଥିଲା ଯେ ନବୀନ ବାବୁ ଆସନ୍ତୁ, ଅନ୍ୟମାନେ କଥା କୁହନ୍ତି, ସେ କଥା କମ୍ କୁହନ୍ତି, କିନ୍ତୁ ତାକୁ ସେ ଫଳବତୀ କରି ଦେଖେଇଲେ। ଏବଂ ଆଜି ଯେଉଁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଗ୍ଲୋବାଲ ବେଞ୍ଚମାର୍କ ଦେଖେଇବା ସାଙ୍ଗରେ ଆମେ ରୁରାଲ ରୋଡ, ରୁରାଲ ହାଉସିଂ, ଚାଷୀର ଆୟକୁ ଦ୍ୱିଗୁଣିତ କରିବା ସାଙ୍ଗରେ ତିନି ଗୁଣା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟ ଆହ୍ୱାନ ଦେଇଛନ୍ତି। ସାରା ଭାରତ ବର୍ଷରେ ମାନନୀୟ ନରେନ୍ଦ୍ର ମୋଦୀ ଆହ୍ୱାନ ଦେଇଛନ୍ତି 2025ରେ ଦ୍ୱିଗୁଣିତ ଲକ୍ଷ୍ୟକୁ ପହଞ୍ଚିବା ପାଇଁ। କିନ୍ତୁ ଆମେ ତାକୁ ହାସଲ କରିସାରିଛେ ଓଡ଼ିଶାରେ ଏବଂ ତାକୁ ତିନି ଗୁଣା କରିବା ପାଇଁ ଆମର ପ୍ରିୟ ନେତା ତାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଓଡ଼ିଶା ଆଜି 20% ଭାରତର ଷ୍ଟିଲ୍ ଉତ୍ପାଦନ କଲାବେଳେ, 54% ଆଲୁମିନିୟମ ଉତ୍ପାଦନ କଲାବେଳେ, ଆମର ବିଭିନ୍ନ କ୍ଷେତ୍ରରେ କେବଳ ବଡ଼ ବଡ଼ ଇଣ୍ଡଷ୍ଟ୍ରି ନୁହେଁ, ଏମ୍ଏସ୍ଏମ୍ଇକୁ ନେଇ ଯୁବକମାନେ ଏଠି ଅଛନ୍ତି, ଯୁବକ ଛାତ୍ରମାନେ। ଓଡ଼ିଶା ଆଜି ଜାତୀୟ ସ୍ତରରେ, ଏପରିକି କେନ୍ଦ୍ର ସରକାର ମଧ୍ୟ ତାକୁ ଆପ୍ରିସିଏଟ୍ କରିବାକୁ ବାଧ୍ୟ ହୋଇଛନ୍ତି ଯେ ଆମେ ଷ୍ଟାର୍ଟଅପ୍ରେ ଆମର ଯେଉଁ ପଲିସି, ଷ୍ଟାର୍ଟଅପ୍ରେ ଆମର ଯେଉଁ ଫେସିଲିଟେସନ୍, ଇଏ ହେଉଛି ସର୍ବୋତ୍କୃଷ୍ଟ। ଇଏ ହେଉଛି ଆଗକୁ ନେବା ପାଇଁ ଆମର ଯେଉଁ ପ୍ରଚେଷ୍ଟା କାର୍ଯ୍ୟକ୍ରମ, ତାକୁ ମଧ୍ୟ ଆମେ ଆଜି ଏ ସରକାରର 2 ଦଶନ୍ଧି ପରେ ତାକୁ ଠୋସ୍ ପଦକ୍ଷେପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଆଯାଉଛି। ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି ଓଡ଼ିଶାର ଉନ୍ନୟନକୁ ନେକ୍ସଟ ଲିଗ୍କୁ ନେବା ପାଇଁ, ନେକ୍ସଟ ଲିଗ୍କୁ ନେବା ପାଇଁ, ସେଇ ବର୍ଗକୁ ନେବା ପାଇଁ, ଆହୁରି ଆଗକୁ ନେବା ପାଇଁ, ଓଡ଼ିଶାକୁ ଭାରତବର୍ଷର ସର୍ବୋତ୍କୃଷ୍ଟ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଆନ୍ଦୋଳନରୁ ବିଜୁ ଜନତା ଦଳ ଯେଉଁ ମନୋଭାବରୁ ଜନ୍ମ ନେଇଛି ଏବଂ ବିଭିନ୍ନ ସମୟରେ ସେଇ ଆନ୍ଦୋଳନର ଫୁଆରା କ୍ଷେତ୍ରୀୟ ସ୍ତରରେ ଆପଣମାନଙ୍କ ନେତୃତ୍ୱରେ ନବୀନ ବାବୁଙ୍କ ଆହ୍ୱାନରେ ଯାହା ପ୍ରତିଫଳିତ ହେଇଛି, ତା ଜନସାଧାରଣଙ୍କ ପାଖରେ, ଜନସାଧାରଣଙ୍କ ପାଇଁ ଆମେ ଆମ ଭିତରେ ଯେଉଁ ଦାୟିତ୍ୱବୋଧ ରହିଛି, ତାକୁ ମଧ୍ୟ ଆମେ ଉଣା କରିନେ, ତାକୁ ମଧ୍ୟ ଆଗକୁ ନେଇଛୁ। ଏବଂ ଟେକ୍ନୋଲୋଜିକୁ ଲିଭରେଜ୍ କରିକି, ଟେକ୍ନୋଲୋଜିକୁ ପ୍ରୟୋଗ କରି ଆମେ କୁଶଳତାର ବିକାଶ ସାଙ୍ଗରେ, ସ୍କିଲ୍ ଡେଭଲପମେଣ୍ଟ ସାଙ୍ଗରେ ଆମେ 5Tର ପ୍ରୟୋଗ କରି ଆମେ ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସୋଶାଲ ସେକ୍ଟରରେ ଅଭୂତପୂର୍ବ ଆମେ ପ୍ରଗତି ଆଡ଼କୁ ଯାଉଛେ। ସେଇ ମେକାନିଜମକୁ ଆମେ ଇନଷ୍ଟଲ୍ କରିଛେ 5Tର ପ୍ରୟୋଗ କରିକିରି ଏବଂ ଯେଉଁଥିରେ କି ଆମ ହାଇସ୍କୁଲ ଗୁଡ଼ିକର ରୂପାନ୍ତରୀକରଣ ହେଉଛି। ଏବଂ ଆମର ହେଲ୍ଥ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ସମସ୍ତେ ଜାଣନ୍ତି, ସେଇ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ବିଜୁ ବାବୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଆଜି 96 ଲକ୍ଷରୁ ଉର୍ଦ୍ଧ୍ୱ ଆମର ପରିବାର ପାଖରେ ପହଞ୍ଚି ପାରିଛି। ତେଣୁ ସାଧାରଣ ଲୋକଙ୍କ ପାଇଁ।
ଲୋକଙ୍କ ପାଇଁ ସାଧାରଣ ଲୋକର ଯେଉଁ ସର୍ବନିମ୍ନ ଆବଶ୍ୟକତା, ଗୋଟେ ଚାଷୀର ଯାହା ସର୍ବନିମ୍ନ ଆବଶ୍ୟକତା, ତାର ସ୍ୱାସ୍ଥ୍ୟ ଖର୍ଚ୍ଚ, ପ୍ରାକୃତିକ ଦୁର୍ବିପାକ ପ୍ରବଣ ଓଡ଼ିଶା, ତାର ମୁକାବିଲା କରି ତାକୁ ନେବା ପାଇଁ, ତାକୁ ଟର୍ନ ଆରାଉଣ୍ଡ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାହା ନବୀନ ବାବୁଙ୍କ ନେତୃତ୍ୱରେ ସଫଳତାର ସହିତ ବିଜୁ ଜନତା ଦଳ ନେଇଛି ଏବଂ ଜନସାଧାରଣଙ୍କର ଯେଉଁ ଯାତ୍ରା ତାହା ଆଗକୁ ଆଗକୁ ଯାଇଛି। ଏବଂ ଏଥିରେ ଆମେ ଦେଖୁଛେ ଯେ ନୂଆ ଭାବରେ, ନୂଆ ରୂପରେ ଏ 2 ଦଶନ୍ଧି ପରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଛେ, ବିଭିନ୍ନ ବାଧକତା ଆସୁଛି। ସେଇ ବାଧକତା ଭିତରେ ବି ପ୍ରସନ୍ନ ଭାଇ ତ ଡିଟେଲ କହିବେ, ମାନ୍ୟବର ଅର୍ଥମନ୍ତ୍ରୀ ବି ଏଠି ଅଛନ୍ତି। ଏବଂ ଆମେ ଏତେ ସଫଳତାର ଭାବରେ ଆମ ଅଭିବୃଦ୍ଧି ହାରକୁ ନେଇ ଆଗେଇଲା ବେଳେ, ଆମେ ସଂଘୀୟ ବ୍ୟବସ୍ଥାରେ ଆମ ହକ୍ ପାଇବାକୁ ଗଲାବେଳେ, ଦାବି କରୁଥିଲା ବେଳେ, ଓଡ଼ିଶା ଲୋକଙ୍କର ଗଣ ଆନ୍ଦୋଳନର ସ୍ୱତଃସ୍ଫୂର୍ତ୍ତ ଏଇ ଆବେଗ ଥିଲାବେଳେ ଏବଂ ତାକୁ ହିଁ ଓଡ଼ିଶା ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଉତ୍ଥାପିତ କରୁଥିଲା ବେଳେ, ଆଜି ଆମର ଇଣ୍ଟିଗ୍ରେଟେଡ୍ ଆକ୍ସନ ପ୍ଲାନ୍ ଆଉ କେମିକାଲ ଆକ୍ସନ ପ୍ଲାନ୍ 1250 କୋଟି ବର୍ଷକୁ ଲସ୍, ଟିକେ ବ୍ରେକଡାଉନ୍, କ୍ରାକଡାଉନ୍ ଆଭାସ ଯାହାକି ଅପସରି ଯାଉଛି ବିଭିନ୍ନ ସମୟରେ ବିଶ୍ୱ, tentatively filled by nostalgic fantasies about some golden past. ଏବଂ ସେଇଥିରେ ଯେମିତି ଟ୍ରମ୍ପ ଆହ୍ୱାନ ଦେଲେ, "Make America great again", ସେମିତି ଆମେ ନୂଆ ନୂଆ ଆହ୍ୱାନ ଆଜି ଦେଶରେ ଶୁଣିବାକୁ ମିଳୁଛି। କିନ୍ତୁ ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ଆମ ସଂସ୍କୃତିର ଐତିହ୍ୟ ଉପରେ, ଜଗନ୍ନାଥ ସଂସ୍କୃତିକି ଆମ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି, ସର୍ବଧର୍ମ ସମନ୍ୱୟତାର ଭାବନାରେ, ଆମ ବିକାଶର ଚେତନାରେ ଆଜି ଆମେ ସମସ୍ତେ ଏକ। ଏବଂ ଏ ଯେଉଁ ଗଣ ଆନ୍ଦୋଳନ ଚାଲିଛି, ଚାଲିବ, ଏ ପଦଯାତ୍ରା ଇଏ ହେବ ତାର ଏକ ନିଛକ ପ୍ରତିଫଳନ। ଯୁବ, ଛାତ୍ର, ମହିଳା, ସଞ୍ଜୟ ବାହିନୀ ଆଗକୁ ନିଅନ୍ତୁ ଏବଂ ମାନ୍ୟବର ସାଂସଦ, ବିଧାୟକମାନେ ସେମାନଙ୍କ ଶୁଭେଚ୍ଛା, ପରାମର୍ଶ, ନେତୃତ୍ୱ, ଆଶୀର୍ବାଦ ଦିଅନ୍ତୁ ଏବଂ ସାମୂହିକ ନେତୃତ୍ୱରେ ଏ ସାମୂହିକ ଆନ୍ଦୋଳନ ଆହୁରି ଆଗକୁ ଯାଉ, ଏତିକି ଆଜି କାମନା କରୁଛି। ଏବଂ ସବୁ ଯୁବ, ଛାତ୍ର, ମହିଳା, ଏକୁ ଆମେ ସାକାର କରିବା ପାଇଁ ଯଦି ଆପଣମାନେ ରାଜି, ତାହେଲେ ଜୋରରେ କୁହନ୍ତୁ ସମସ୍ତେ ହଁ। କମ ହେଇଗଲା ଓ ହଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ବିଜୁ ଜନତା ଦଳ ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ। ଧନ୍ୟବାଦ।